ଅନେକ ଦିନ ଧରି ରକ୍ତତୀର୍ଥ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଥିଲେ, କିନ୍ତୁ ଆଜି ଏହି ଭିଡ଼ିଓରେ ଆପଣ ଜାଣିବେ ରକ୍ତତୀର୍ଥ ବିଷୟରେ କିଛି ଇନଫର୍ମେସନ୍, ଯେଉଁଟାକି ଆପଣ ଅଲରେଡ଼ି ଷ୍ଟ୍ରିମିଂ ହେଇସାରିଲାଣି ତରଙ୍ଗ ପ୍ଲସ୍ରେ। ଫ୍ରେଣ୍ଡସ୍, ଆମ ଓଡ଼ିଶାର ଲୋକ ଓଡ଼ିଆରେ ପାଟ୍ରିଅଟିକ୍ ଥ୍ରିଲରକୁ ଏବେ ଏକ୍ସପିରିଏନ୍ସ କରିବେ। ଫ୍ରେଣ୍ଡସ୍, ଏଥିରେ ଯେତିକି କଳାକାର ଅଛନ୍ତି, ପ୍ରତ୍ୟେକ କଳାକାରଙ୍କୁ ମାନିବାକୁ ପଡ଼ିବ। ପ୍ରତ୍ୟେକ ଅଭିନେତାଙ୍କର ଦମଦାର ଅଭିନୟ ଦର୍ଶକଙ୍କୁ ବିଲକୁଲ ବାନ୍ଧିକି ରଖିବ। ଫ୍ରେଣ୍ଡସ୍, ରକ୍ତତୀର୍ଥ କାହାଣୀଟି ଗୋଟିଏ ଅରିଜିନାଲ କାହାଣୀ, ଏକଥା ଆପଣ ଜାଣିଥିବେ। ଫ୍ରେଣ୍ଡସ୍, 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ ଓଡ଼ିଶା ଇତିହାସର ଏକ ଛାତିଥରା କାହାଣୀ। ଏକଥା ପ୍ରାୟ ଲୋକ ଜାଣିନଥିବେ, କିନ୍ତୁ ଏହି ରକ୍ତତୀର୍ଥ ମୁଭିରେ ଆପଣଙ୍କୁ ଓଡ଼ିଶା ଭିତରର ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କାଫି ଜିନିଷ ଜାଣିବାକୁ ମିଳିଯିବ। ଭଦ୍ରକର ଇରମଠାରେ ଦେଶପ୍ରେମୀଙ୍କ ଉପରେ ବର୍ଷି ଯାଇଥିଲା ଇଂରେଜମାନଙ୍କ ଅମାନୁଷିକ ଗୁଳିକାଣ୍ଡ। ଏଥିରେ ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ 29 ଜଣ ପ୍ରାଣ ହରାଇଥିଲେ। ଏହି ଘଟଣାଟି ଫ୍ରେଣ୍ଡସ୍ ରିଲେଟ୍ କରୁଥିଲା ଜାଲିଆନାବାଗ ହତ୍ୟାକାଣ୍ଡ ଭଳି। ସେଦିନର ଦୃଶ୍ୟ ଅତ୍ୟନ୍ତ ଲୋମହର୍ଷଣକାରୀ ଥିଲା। ଫ୍ରେଣ୍ଡସ୍, ପ୍ରଥମତଃ ଧନ୍ୟବାଦ ତରଙ୍ଗ ଟିମ୍ କି, ଯିଏକି ଏଇଭଳି ଗୋଟିଏ ୱେବ୍ ସିରିଜ୍ ଆଣିଛି ଆମ ଓଡ଼ିଶାରେ। ଦେଶପ୍ରେମୀଙ୍କ ସେଇ ପ୍ରାଣବଳିର ମହାନ ଗାଥାକୁ ସ୍ମରଣ କରିବାକୁ ତରଙ୍ଗ ଟିମ୍ ପ୍ରସ୍ତୁତ କରିଥିଲା ଦେଶାତ୍ମବୋଧକ ୱେବ୍ ସିରିଜ୍, ଯାହାର ନାଁ ରକ୍ତତୀର୍ଥ। ଫ୍ରେଣ୍ଡସ୍, ପ୍ରଥମେ ଯେତେବେଳେ ରକ୍ତତୀର୍ଥର ଟ୍ରେଲରଟିକି ପୋଷ୍ଟ କରାଯାଇଥିଲା ସୋସିଆଲ ମିଡ଼ିଆରେ, ତୁରନ୍ତ ମାତ୍ରାକେ ହଜାର ହଜାର ଭ୍ୟୁ ଯାଇଥିଲା। ସେଠୁ ସ୍ପଷ୍ଟ ହେଇଥିଲା କି ଦମଦାର ହେବାକୁ ଯାଉଥିଲା ରକ୍ତତୀର୍ଥ ସିରିଜଟି। ଫ୍ରେଣ୍ଡସ୍, ରକ୍ତତୀର୍ଥ ସିରିଜରେ ଆପଣ ଦେଖିବେ ଗରିବୀ ଉପରେ ଜମିଦାରର ଜୁଲମ ଆଉ ଚାବୁକ ପ୍ରହାର। ଫ୍ରେଣ୍ଡସ୍, ଦେଶକୁ ଇଂରେଜଙ୍କ କବଳରୁ ମୁକ୍ତ କରିବା ପାଇଁ ଓଡ଼ିଆଙ୍କ ରକ୍ତ ତାତି ଉଠୁଥିବ। ମଧୁବାବୁ ଓ ଗୋପବନ୍ଧୁଙ୍କ ଅନୁସରଣରେ ଥିବା ଲୋକମାନେ ବ୍ରିଟିଶ ବିରୋଧରେ ଲଢ଼ିବା ପାଇଁ ଶପଥ ନିଅନ୍ତି। ଫ୍ରେଣ୍ଡସ୍, ଆମ ଓଡ଼ିଶାବାସୀ ଇଂରେଜ ଶାସନ ତଳେ ଆତ୍ମସମର୍ପଣ ନ କରି ବିରୋଧ କରିବାକୁ ଆଗେଇ ଆସନ୍ତି। ଏହି ସିରିଜ୍ ରକ୍ତତୀର୍ଥ ଓଡ଼ିଆର ବୀରତ୍ୱକୁ ମନେ ପକାଇ ଦେଉଛି। ଏ ସିରିଜଟିର ରଚନା କରିଛନ୍ତି ଫ୍ରେଣ୍ଡସ୍, ଏ ସିରିଜଟିର ଲିରିସିଷ୍ଟ ହେଉଛନ୍ତି ସୁଶାନ୍ତ ମଣି। ଏହାର ମ୍ୟୁଜିକ୍ ଗୌରବ ଆନନ୍ଦ ଦେଇଥିବା ବେଳେ ରଞ୍ଜନ ଶତପଥୀ କ୍ରିଏଟିଭ୍ ହେଡ୍ ଓ ଚିଫ୍ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଦାୟିତ୍ୱ ଦେବୀଦତ୍ତ ମହାନ୍ତି ନେଇଛନ୍ତି। ଏଥିରେ ସୁଶାନ୍ତ ମଣିଙ୍କର ଜବରଦସ୍ତ ନିର୍ଦ୍ଦେଶନା ସେ ବାସ୍ତବ ଦୁନିଆକୁ ନେଇଯିବ ଆମ ଓଡ଼ିଆ ଦର୍ଶକଙ୍କୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।